କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଭୁବନେଶ୍ୱର। ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଆଜିଠାରୁ। 3 ଦିନିଆ ଏ ସମ୍ମିଳନୀ ରହିଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗଦେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଯୋଗଦେବେ। ଅପରାହ୍ନରେ ଆଜି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ତା ପୂର୍ବରୁ କିନ୍ତୁ ସବୁ ରାଜ୍ୟର ଡିଜିପି ମାନେ ଆସି ପହଞ୍ଚୁଥିବା ସୂଚନା ରହୁଛି। ବିମାନ ବନ୍ଦରରୁ ମଧ୍ୟ ସମସ୍ତ ଅତିଥିଙ୍କୁ ସ୍ୱାଗତ କରାଯାଉଛି ଏବଂ ଏବେ ତ ସମ୍ମିଳନୀ ସ୍ଥଳକୁ ଯାଇନାହାନ୍ତି, କିନ୍ତୁ ଧୀରେ ଧୀରେ ମଧ୍ୟ ସମସ୍ତେ ପହଞ୍ଚିବେ। ସମ୍ମିଳନୀ ଆରମ୍ଭ ହୋଇଯିବ ଏବଂ 3 ଦିନ ଧରି ଏହି ସମ୍ମିଳନୀ ଚାଲିବ। ତେଣୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରହିଛି। ଯେମିତିକି ପ୍ରଧାନମନ୍ତ୍ରୀ ଆସିବେ ବିମାନ ବନ୍ଦରରୁ ନେଇ ରାଜଭବନ ପର୍ଯ୍ୟନ୍ତ, ତାପରେ ପୁଣି ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ, ଏସବୁ ସ୍ଥାନକୁ ସେ ଫେରିଯିବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରହିଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ରହିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମେ କହିପାରିବା। ଡିଜିପି ସମ୍ମିଳନୀରେ ସାମିଲ ପାଇଁ ଭୁବନେଶ୍ଵର ଏୟାରପୋର୍ଟରେ ଗୃହ ରାଜ୍ୟ ମନ୍ତ୍ରାଳୟର ମନ୍ତ୍ରୀ ନିତ୍ୟାନନ୍ଦ ରଏ ପହଞ୍ଚିଛନ୍ତି। ସିବିଆଇ ନିର୍ଦ୍ଦେଶକ ମଧ୍ୟ ପହଞ୍ଚିଛନ୍ତି। ତେଲେଙ୍ଗାନା ଡିଜିପି ସମେତ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ତେବେ ଏହି ଅବସରରେ ପର୍ଯ୍ୟାୟକ୍ରମେ ବିଭିନ୍ନ ରାଜ୍ୟରୁ ଡେଲିଗେଟ୍ସ ଆସୁଛନ୍ତି। ଏଥିପାଇଁ ପୋଲିସ କମିଶନର ମଧ୍ୟ SPG team, security force ଓ ସ୍ପେଶାଲ ଭ୍ୟାନ୍ରେ ଅତିଥିଙ୍କୁ ସ୍ୱାଗତ କରି ରାଜ୍ୟ ଅତିଥି ଭବନ ପରିସରକୁ ନେଉଛନ୍ତି। ସକାଳୁ ଏପର୍ଯ୍ୟନ୍ତ ତେଲେଙ୍ଗାନା ଡିଜିପି, ଆସାମ ଡିଜିପି, ପଣ୍ଡିଚେରୀ ଡିଜିପି, ମିଜୋରାମ ଡିଜିପି, ଉତ୍ତରାଖଣ୍ଡ ଡିଜିପି ପହଞ୍ଚିଥିବା ଜଣାପଡ଼ିଛି। ବର୍ତ୍ତମାନ ମହାରାଷ୍ଟ୍ର ଡିଜିପି, ପଶ୍ଚିମବଙ୍ଗ ଡିଜିପି, ହିମାଚଳ ପ୍ରଦେଶ ଡିଜିପିଙ୍କ ସମେତ ପିଏମ୍ଓ ଅଫିସର ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି। ଆପଣ ଏ ବିମାନ ବନ୍ଦର ବାହାରର ଚିତ୍ର ଦେଖୁଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭିରେ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବିମାନ ବନ୍ଦର ପରିସରର ଚିତ୍ର ଆମେ ଦେଖୁଛନ୍ତି, ଜଣେ ପରେ ଜଣେ ଡେଲିଗେଟ୍ସ ପହଞ୍ଚୁଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ମଧ୍ୟ ସେମାନଙ୍କୁ ନିଆଯାଉଛି। ତେବେ ସମ୍ମିଳନୀ କେତେବେଳେ ଆରମ୍ଭ ହେବ ଏବଂ ବର୍ତ୍ତମାନ ଆଉ କିଏ କିଏ ସବୁ ପହଞ୍ଚିବାକୁ ଯାଉଛନ୍ତି?
ଦେଖନ୍ତୁ, ଧୀରେ ଧୀରେ ସାରା ରାଜ୍ୟର ବିଭିନ୍ନ ରାଜ୍ୟର ଡିଜିପି ହୁଅନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ ଏବଂ ଗୁଇନ୍ଦା ବିଭାଗର ଅଧିକାରୀ ହୁଅନ୍ତୁ, ତା ସହିତ ମନ୍ତ୍ରାଳୟମାନଙ୍କର ସ୍ୱରାଷ୍ଟ୍ର ମନ୍ତ୍ରୀମାନେ ହୁଅନ୍ତୁ, ପଦାଧିକାରୀମାନେ ହୁଅନ୍ତୁ, ସମସ୍ତେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆସି ପହଞ୍ଚୁଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଏୟାରପୋର୍ଟର ପୁରା କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଚପା ଚପା ଜାଗାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଖୋଦ୍ ଓଡ଼ିଶାର ଡିଜିପି ବି ଖୁରାନିଆ ସାର୍ ବି ଏୟାରପୋର୍ଟରେ ଅଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଅତିଥିମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ବଳୟ ଭିତରେ ନିଆଯାଉଛି, ବିଭିନ୍ନ ତାଙ୍କର ରହିବା ଠିକଣାକୁ ନିଆଯାଉଛି। ତାର ଭିତରେ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଗୃହ ରାଜ୍ୟ ମନ୍ତ୍ରାଳୟର ମନ୍ତ୍ରୀ ନିତ୍ୟାନନ୍ଦ ରଏ ଆସି ପହଞ୍ଚି ସାରିଛନ୍ତି, ସିବିଆଇର ନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ତେଲେଙ୍ଗାନାର ଡିଜିପି, ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ପାଖରୁ ଆରମ୍ଭ କରି ଆପଣଙ୍କର ଅନେକ ରାଜ୍ୟର ଆସି ମିଜୋରାମର ଡିଜିପି, ଉତ୍ତରାଖଣ୍ଡର ଡିଜିପି ବି ଆସି ପହଞ୍ଚି ସାରିଛନ୍ତି। ତେବେ ଆହୁରି ଡିଜିପି ଆସୁଥିବା ବେଳେ ପଶ୍ଚିମବଙ୍ଗର ଡିଜିପି, ହିମାଚଳ ପ୍ରଦେଶର ଡିଜିପି ଏବଂ ମହାରାଷ୍ଟ୍ରର ଡିଜିପି ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ ଏୟାରପୋର୍ଟରେ। ଏବଂ ତାକୁ ଆଖି ରଖିକି ଯେହେତୁ ଧୀରେ ଧୀରେ ବାହାର ରାଜ୍ୟର ଡିଜିପି ଆସୁଛନ୍ତି, ଖାଲି ଡିଜିପି ନୁହଁ, ପିଏମ୍ ଅଫିସରୁ ବି ବରିଷ୍ଠ ପୋଲିସ ଅଧିକାରୀମାନେ ଆସୁଛନ୍ତି, ବରିଷ୍ଠ ପଦାଧିକାରୀମାନେ ଆସୁଛନ୍ତି ଏବଂ ଗୁଇନ୍ଦା ବିଭାଗର ବି ଅଧିକାରୀମାନେ ଆସୁଥିବା ବେଳେ ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହ ବି 1:30 ସମୟରେ ଆସିବାର ଯେଉଁ ସମୟ ରହିଛି, ନିର୍ଦ୍ଧାରିତ ସମୟରେ ସେ ବି ଆସୁଛନ୍ତି। ତେଣୁ ଏହାପରେ ଆଜି ବି ପ୍ରଧାନମନ୍ତ୍ରୀ ଗସ୍ତକୁ ଆଖିଆ ରଖି ଏସ୍ଓଜି ଯବାନ ପାଖରୁ ଆରମ୍ଭ କରି ଏସ୍ପିଜି ପର୍ଯ୍ୟନ୍ତ ସବୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ସ୍ୱତନ୍ତ୍ର ରୁଟ୍ ବି ପ୍ରସ୍ତୁତ କରାଯାଇଛି କମିଶନର ପୋଲିସ ତରଫରୁ ବି। ଯେତେବେଳେ ପ୍ରଧାନମନ୍ତ୍ରୀ ବି ଆସି ପହଞ୍ଚିବେ, ସେତେବେଳେ ସେହି ସମୟରେ ଏୟାରପୋର୍ଟରୁ ରାଜଭବନ ଛକ ପର୍ଯ୍ୟନ୍ତ ତମାମ ମୁଖ୍ୟ ରାସ୍ତାକୁ ଜନସାଧାରଣ ଯିବା ପାଇଁ ବନ୍ଦ କରିଦିଆଯାଇଛି ଏବଂ ତା ଭିତରେ ପୁରା ରୁଟ୍ ପ୍ଲାନ୍ ବି ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବେଳେ ଏବେ ଏୟାରପୋର୍ଟରେ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଯେଉଁ ଯେଉଁ ଅତିଥିମାନେ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ମାଧ୍ୟମରେ ନିଆଯାଉଛି।
ଓକେ, ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ନିଆଯାଉଛି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଅପରାହ୍ନ ସମୟରେ, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ରିହର୍ସାଲ କରାଯାଇଥିଲା। ତେବେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଗୃହମନ୍ତ୍ରୀ ପହଞ୍ଚିବାର ସମୟ କ'ଣ ସବୁ ରହିଛି?
ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ବିମାନ ବନ୍ଦର ପରିସରରେ ସେ ଉପସ୍ଥିତ ଅଛନ୍ତି। ଯେହେତୁ ଜଣେ ପରେ ଜଣେ ବିଭିନ୍ନ ରାଜ୍ୟରୁ ଡେଲିଗେଟ୍ସ ମାନେ ଆସୁଛନ୍ତି, ପହଞ୍ଚୁଛନ୍ତି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ନିଆଯାଉଛି, ଅତିଥିମାନଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯାଉଛି। ତେବେ ପୋଲିସ କମିଶନରଙ୍କ ସମେତ SPG team, security force special ଭ୍ୟାନ୍ରେ ଅତିଥିଙ୍କୁ ସ୍ୱାଗତ କରି ରାଜ୍ୟ ଅତିଥି ଭବନ ପରିସରକୁ ନେଇଯାଉଛନ୍ତି। ଏବଂ ସକାଳୁ ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ରାଜ୍ୟର ଡିଜିପି ମାନେ ଆସି ପହଞ୍ଚି ସାରିଲେଣି। ଯେମିତିକି ମୁଁ କହୁଥିଲି ଯେ ତେଲେଙ୍ଗାନା ଡିଜିପି, ଆସାମ ଡିଜିପି, ପଣ୍ଡିଚେରୀ ଡିଜିପି, ମିଜୋରାମ, ଉତ୍ତରାଖଣ୍ଡ ଏ ରାଜ୍ୟରୁ ଡିଜିପି ମାନେ ପହଞ୍ଚି ସାରିଛନ୍ତି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ ଡିଜିପିଙ୍କ ସମେତ ପିଏମ୍ଓ ଅଫିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।